ଚ୍ୟାନେଲ୍। ଆସନ୍ତୁ ଆଜି ଓଲକୋବିର ଭଜା ବନେଇବା। ବହୁତ ଟେଷ୍ଟି, ବହୁତ ଭଲ ବନିଥାଏ ଆମେ ସଠିକ୍ ଉପାୟରେ ବନାଇଲେ। ଦେଖନ୍ତୁ, ଏଇଭଳି ବନେଇଛି। ଆସନ୍ତୁ ଆଜି କେମିତି ବନିଲା ମୁଁ ବନେଇକି ଆପଣଙ୍କୁ ଦେଖେଇବି ଷ୍ଟାର୍ଟ କରିକି। ଏଇଠି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଭିଡ଼ିଓର ତଳେ ଦେଖନ୍ତୁ, ଡାହାଣ ପଟରେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ଆପଣ ଟଚ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଉପରେ ଟଚ୍ କରି ଦିଅନ୍ତୁ, ଯାହାକି ପର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆସନ୍ତୁ ଷ୍ଟାର୍ଟ କରିବା। ଓଲକୋବି ଭଜା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଲକୋବି ମୁଁ ଅଳା ସରୁ ସରୁ କାଟି ନେଇଛି ଆଉ ପିଆଜ ନେଇଛି। ଏ ଦୁଇଟି ଜିନିଷରେ ଆମେ ଭଜା ବନେଇବା। ମୁଁ ଏଇଠି କଡ଼କା ଗରମ କରିନେଇଛି ଗ୍ୟାସ୍ରେ ବସେଇକି। ଆମେ ଏବେ ତେଲ ଦେବା। ଏଇଠି ତେଲ ଗରମ ହେବା ପରେ ଆମେ ଏଇଠି ଗୋଟା ଜିରା ଦେଇଦେବା। ତାପରେ ଏଇଠି ଯେଉଁ କାଟିକି ରଖିଥିଲେ ପିଆଜ ଦେଇଦେବା। ଏଇଠି ପିଆଜ ଅଳ୍ପ ମଉଳିବା ତ ମୁଁ ଏଇଠି ଓଲକୋବି କାଟିକି ଭଲକି ଧୋଇ ନେଇଛି, ଆମେ ଏଇଟାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଏଇଟାକୁ ଗୋଳେଇବା। ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଏଇଟାକୁ ଗୋଳେଇ ନେବା। ମୁଁ ଏଇଠି ଦେଖନ୍ତୁ ଏସବୁ ଗୋଳେଇ ନେଇଛି। ଏବେ ଆମେ ଗୋଟେ ଥାଳି ଘୋଡ଼େଇ ଦେବା। ଆମେ ଢାଙ୍କୁଣୀ ଦେଇକି ଆମେ ଲୋ ଟୁ ମିଡ଼ିୟମରେ ଆମେ ଏଇଟାକୁ ଭାଜିବା।
ଦେଖିବା ଆମର ଭଜା କେମିତି ହେଲାଣି। ଦେଖନ୍ତୁ, ଅଧା ଅଧା ସିଝି ଆସିଲାଣି। ପୁଣି ଏଇଭଳି ଆମେ ଘୋଡ଼େଇ ଦେବା। ଏଭଳି ଟିକେ ପରେ ଟିକେ ଖୋଲିକି ଆମେ ଗୋଳେଇବା ଆଉ ଗୋଳେଇକି ଦେଖିବା କେମିତି ହେଲାଣି, ନହେଲେ ତଳି ଲାଗିଯିବ।
ଭଜା ଖୋଲିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ଭଜା ଅଧା ଅଧା ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏଇଟାକୁ ଭଲ ଭାବରେ ଏଇଭଳି ଚାରିପଟକୁ ଖେଳେଇଦେବା। ଓଲକୋବିର ଭଜା, ମୁଁ ଆଳୁ ଦେଇନି, ଖାଲି ଓଲକୋବି। ଟେଷ୍ଟ ବହୁତ ବଢ଼ିଆ ଆସେ। ବିନା ଆଳୁର ବି ଆମେ ଏଇଭଳି ରେସିପି ବନେଇ ପାରିବା। ଏପରି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ହେଇଥିଲେ କିଛି ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଲାଇକ୍ ଟିକେ କରିବେ, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଦେବେ କେମିତି ଲାଗିଲା। ଏଇଟାକୁ ଆମେ ଆଉ ଟିକେ ଘୋଡ଼େଇ ନେବା। ଭଜା ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇକି ହେଇ ଆସିଲାଣି। ଆମେ ଏଇଠି ଲଙ୍କା ଗୁଣ୍ଡ ଅଳ୍ପ ଏଇଭଳି ବୁଣିଦେବା। ପରେ ଆମେ ଭଲ ଭାବରେ ଗୋଳାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମର ଭଜା ବନିକି ରେଡ଼ି। ଏଇଭଳି ବନେଇଥାନ୍ତୁ। ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ।